ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଫାଇନାଲି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନଙ୍କର ଆଜି ସ୍କୁଲ ଛୁଟି ଅଛି, ଘରେ ଅଛନ୍ତି ପିଲାମାନେ। ସାହୁ ବାବୁଙ୍କର ବି ଆଜି ବି ପୁଣି ଛୁଟି। ଆଉ କାଲି ତ ଆନିଭର୍ସରୀ ଗଲା, ତ ସୁଖେ ଦୁଃଖେ ସେମିତି କଟିଗଲା। ଆଉ ଭିଡ଼ିଓ ଲାଷ୍ଟରେ ସବୁକିଛି ଆପଣମାନଙ୍କୁ କହିବି। ଆଉ ଆଜି ଚାଲନ୍ତୁ ଭ୍ଲଗ୍ଟା ଆରମ୍ଭ କରିଦେବା। ଆଜି ନା ପଖାଳ ଖାଇବାକୁ ସାହୁ ବାବୁଙ୍କର ପୁଣି ଇଚ୍ଛା ହେଇଛି। କାଲି ତ ପଖାଳ ଖାଇଥିଲେ, ଆଜି ପୁଣି କହିଲେ ନା ମୁଁ ପଖାଳ ଖାଇବି, ଯାଉଛି ଟିକେ ମାଛ ଆଣିବି। କହିଲେ ହଉ ଠିକ୍ ଅଛି, ଆଣ। ଆଉ କ'ଣ ତ ମାଛ ଭଜାକୁ ପଖାଳ ସାହୁ ବାବୁଙ୍କର ଆଜି। ଆଉ ତା ସହିତ ବାପା ଆଣିକି କ'ଣ ଶିମ୍ବ ଯୋଡ଼ି ଦେଲେଣି, ଶିମ୍ବ ରାଇ ଟିକେ ହେବ, ମାଛ ଭଜା ହେବ। କାଲିଠୁ ରାତିରୁ ଚିକେନ୍ ଅଛି, ରାତିରେ ପୁଣି ଚିକେନ୍ ହେଇଥିଲା। ତ ଏମିତି ଆଉ କିଛି କରିବିନି, ମାଛ ଭାଜିଦେବି, ଶିମ୍ବ ରାଇ କରିଦେବି। ଆଉ ସୁନସୁନିଆ ଶାଗ ଯୋଡ଼ି ଏଠି ହେଇଥିଲା, ଦେଖିଥିଲି, ଯାଉ ତାକୁ ନେଇଯିବି। ଦେଖନ୍ତୁ, ପୁରା ବାରି ସାରା ଏଠି ପୁରା ଭର୍ତ୍ତି ସୁନସୁନିଆ ଶାଗ। ତ ଭାବୁଛି ଏଇ ଯୋଡ଼ାକ ନେଇଯିବି, ସାହୁ ବାବୁଙ୍କର ବହୁତ ପସନ୍ଦ, ତାଙ୍କରି ପାଇଁ ଏଇଟା ପିଆଜଟି ପକେଇକି ଭାଜିଦେବି ଆଉ ବଢ଼ିଆ ଲାଗିବ। ଚାଲନ୍ତୁ ତୋଳିବା। ତ ଏଇଠି ସୁନୁସୁନିଆ ଶାଗ ଏଇ ଯୋଡ଼ିକ ମୁଁ ପକେଇ ଦେଇଥିଲି ଥରେ। ସାହୁ ବାବୁଙ୍କୁ କହିଲି ଆଣ, ଆଣିକି ପକେଇ ଦିଅ। ତ ଆଣିକି ଡଙ୍କ ପକେଇ ଦେଇଥିଲେ, ଖଣ୍ଡ ଯାକ ପୁରା ଶାଗ ବାହାରିକି ଅଛି। ବହୁତ ଥର ଖାଇଲୁଣି, ଆଜି ନୁହଁ, ବହୁତ ଥର। ବଡ଼ ବଡ଼ ପତ୍ର ହେଇଛି, ଆଉ ତୋଳି ନେବା। ମୋତେ ତ ଶାଗ ତୋଳି ଆସିନି। ତା ଡେମ୍ଫଟା କିଛି କାମ ନାହିଁ। ପାଣି ଜାଗାରେ ନା ଏ ଶାଗ ବଢ଼ିଆ ହେବ। ତ ଆମର ଆସିଗଲା ସୁନସୁନିଆ ଶାଗ। ସାହୁ ବାବୁ, ତମ ପାଇଁ ଦେଖ ବଢ଼ିଆ ଜିନିଷ ଆଣିଛି। ଫ୍ରିଜ ନାହିଁ, ବିଲେଇ ଖାଇକି ଯାଉ। ତମେ 2 କିଲୋ ଜାଗାରେ 6 କିଲୋ ଆଣିକି ଥଉନ, ମୋର କ'ଣ ଯାଉଛି? ଆଉ ଶିମ୍ବ ବାପା ଆଣିଛନ୍ତି, ପୁଣି ରନ୍ଧା ହବ। ଏଠି ମାଛ ପୁଣି 2 କିଲୋ ଧରିକି ଆସିଲେଣି। ଉଖୁଡ଼ା ବେପାର କରୁଛନ୍ତି ଏଠି, ମୋତେ ଭାରି ରାଗ ଲାଗୁଛି। ପୁଣି କାଲିଠୁ ଚିକେନ ଥୁଆ ହେଇଛି।
ମୁଁ ଖାଇବି।
ଚିକେନ ପୁରା ଥୋଇ ଦଉଛି, ରାତିକି ରୁଟିରେ ଖାଇବ।
ଏଇନା ପଖାଳ।
ଏବେ ପଖାଳ ଖାଇବୁ ତୁ? ପଖାଳ ହବ କି ନାହିଁ କେଜାଣି। ହଁ, ହେଇଯିବ। ହଁ, ଏଇ ତ ମିଶିକି କ'ଣ କହୁଛ?
ଆଜି ଯିବା ସୀତାନାଥ ଭିଡିଓ।
କାଲି ତ ନେଲେନି, ଆଜି ନେବେ। ମୁଁ ସବୁ ଷ୍ଟୋରି କହିବି ସାହୁ ବାବୁଙ୍କର।
ଶୁଣୁ।
ହଁ, ହଉ, ମାଛ ବାହାର କର ଆଗ। ଆଣ ବେଗେ ଆଣେ। ମାଛ ଭାଜି ଦଉଛି, ମାଂସ ରନ୍ଧା ଅଛି। ଏଟା କ'ଣ ଆଣିଛ ଦେଖିଆ? ଖୋଲ ଖୋଲ ଖୋଲ। ଏରା ହେଇଠିକି ଓଜାଡ଼ି ଦଉନ, ବେଲାକୁ ଓଜାଡ଼ି ଦିଅ।
ସେଇଟା ଯୋଉମାନେ ରାକ୍ଷସ ରାକ୍ଷସ।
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 ହଁ, ଆଉ ସ୍ପେସିଆଲ ଜିନିଷଟା ମୋ ପାଇଁ। ଆଉ ଆଜି ମୋର ଭାତ ଖିଆଟା ହେଲା। ଆଜି ପଖାଳ ଖାଇବିନି ତ ସଜ ଭାତ କରିକି ଖାଇବି। ଏପଟେ ରହିଲା ମାଛ, ଆଉ ମୋ ଫେଭରାଇଟ୍ ଜିନିଷ। ନହେଲେ କେଡ଼େ ବଡ଼ ମୁଣ୍ଡ, ମୁଣ୍ଡଟା ଥାଉ, କାଲି ରାନ୍ଧିଦେବି ଯେ ନେଇକି ଯିବ। ହେଁ।
ଆଉ ଦି ଜଣ ଖାଇବୁ ଗୋଟେ ବେଳକୁ।
ହଁ, ଆଉ ନହେଲେ କାଲି ଝୋଳ କରିଦେଲେ ମୁଣ୍ଡ ଖାଇବ ଘରେ।
ମାଛ 2-3 ପିସ୍ ରଖିଦେ, କାଲି ଝୋଳ କରିଦେବୁ।
ନେଇଯିବ। ଓହୋ।
ଆଉ କାଲି
ହଁ ବା, ଆଜି ମାଛ ଭାଜିବି, କିଛି କରିବିନି ଆଉ।
ଆଜି
ମାଛ ଭାଜିବି, ଶାଗ ଭାଜିବି, ଶିମ୍ବ ରାଇ ହବ।
ମାଛ ଭାଜି, ଆମ ପାଇଁ 4 ପିସ୍ ମାଛ ରଖିଦେବୁ।
ତମ ପାଇଁ? ହଉ ହଉ।
ହବନି, କମ ହେଇଯିବ।
ମାଛ ପକେଇ ଦଉଛି, ଖାଇବ।
ଏଥିରେ ମୁଣ୍ଡ ତ ପକେଇଲେ ଆଉ କଣ ଖାଇବୁ ମାଛ?
ଆଉ ବଡ଼ ମୁଣ୍ଡଟେ ହେଇଛି, ଆଉ ଭାକୁର ମୁଣ୍ଡ। ଆଉ ଛୋଟ ଛୋଟ ହେଲା। ଖାଇବ ଏଠିକି ତମେ? ଆଉ ଏତକ ରହିଲା ମୋର, ପଛରେ ମୁଁ ଭାଜିକି ଖାଇବି। ମୋର ମୁଣ୍ଡଟା ପଡ଼ିଛି। ଆଉ ଏପଟେ ଏଇଟା ଗରମ କଲିଣି, ଏଇଟା ଭଜା ହବ। ଆଜି ଘରେ ଗହଳି ଚହଳି ଧୁମ୍ ଶୁଭୁଥିବ। ପିତ ଭାଜିବି, ଭାତ ଖାଇବି। ଏ କ'ଣ ନେବ? ଇଏ ଆମର ଯୋଉ ଏସି ଝଡ଼ା ହବ, ଖରା ଦିନ ଆସିଲାଣି, ସେ ବ୍ରସ୍ ଖୋଜୁଛନ୍ତି, ଏସି ସଫା ହବ। ଆରେ ଝିଟିପିଟି ଥାଉ, ଝିଟିପିଟିକୁ ତାର କି ଡର। ସାହୁ ବାବୁ ପଚାରୁଛନ୍ତି ପିତା ଲାଗୁନି? ମୁଁ କହିଲି ହଁ, ପିତା ଲାଗୁଛି, ପିତା ଲାଗିଲେ ବି ଖାଇବି। ଟେଷ୍ଟି, ପୁରା ଟେଷ୍ଟି ଏଇଟା। ଆଉ ଏତକ ମାଛ ରହିଲା। 2 କିଲୋ ମାଛ ଆଣିଛନ୍ତି, କିନ୍ତୁ ବଡ଼ ବଡ଼ ପିସ୍ ହେଇଯାଇଛି ଯେ ମାନେ କମ୍ ଦିଶୁଛି।
ଏପଟେ ଆମର ଅନ୍ତ ଭଜା, ଆଉ ତାକୁ ଦେଖିକି ଲାଳ ଗଡ଼ିଲାଣି ମୋର। ସୁନସୁନିଆ ଶାଗ। ମୋବିଲି ଘରେ ଗାଡ଼ି ମୋବିଲ ପକେଇବାକୁ ଯିବେ। ଏସି ଲଗେଇକି ମୋ ଦି ପୁଅ ଯାକ ବସିଛନ୍ତି, ତା ବାବା ଲଗେଇ ଦେଇଛନ୍ତି। ତମେ କଣ ଏସି ସକାଳଟାରୁ ଲଗେଇଲ ମ? ସଫା କରିଦେଇକି। ହଁ ମାଲୋ।
ପୁରା ଥଣ୍ଡା ଥଣ୍ଡା ସିମଲା ଲାଗୁଛି।
ଝାଡ଼ିଲ, ତା ଭିତରେ ମଳି ବାହାରିଲା।
ଖାଲି ଜାଲିଟା ଝାଡ଼ିଦିଅ।
ଆରମ୍ଭ ହେଇଗଲା ଖରା ଦିନ। ଆଉ ଏତେ ଏସି ଲଗାନି ନା ପୁଅ, ବିଲ୍ ଉଠିବ, ଦେଖି ଚାହିଁକି।
ଲଗା ଯେତେ ଲଗା କଥା।
ହଁ, ବିଲ୍ ଉଠିବ। ଆଉ ଚାଲ, ଏସିରେ ଶୋଇଥା, ମୁଁ ଯାଉଛି।
ଦେ ପଇସା ଦେ।
କଣ ବାଇଗଣ ପକେଇଲୁଣି?
ବାଇଗଣ ପୋଡ଼ିଛି ବେ, ତତେଇଲିଣି କହୁଛି। ବାଇଗଣ ଟମାଟୋ ପୋଡ଼ିଛି, ବାବା ଖାଇବେ ପଖାଳ।
ତୁ ଖାଇବୁନି?
ପଖାଳ ଖାଇବିନି, ଚାଇ ଭାତ କରିକି ଖାଇବି ଆଜି। ଆହୁରି ପୁଣି ମାଛ ବେସର ହବ, ମାଛ ଭଜା ହେଇଛି। ମାଛ ବେସର ହବ। ଆଉ ଏଇଠି ଦେଖ, ବଢିଆ ଜିନିଷ।
ଟା।
ଦେଖିଆ ହବ ରହିଲା। ଆଉ କ'ଣ? ଆଉ ଖାଲି ମାଛ ବେସରଟା କରିଦେଲେ ଆଉ ସୁନସୁନିଆ ଶାଗ ଭାଜି ବୋଲି ଏଠି କାଟିକି ଥୋଇଦେଲି। ପିଆଜ, ଏଇଟା ସୁନସୁନିଆ ଶାଗ କାଟିକି ଥୋଇଛି। ଯେମିତି ଶାଗ ନର୍ମାଲି ଭଜା ହବ, ଭଜା ହବ। ଏଠି ରେଡ଼ି ବେସର। ଏଇଟା ହେଉଛି ଶିମ୍ବ। ଆଉ ଏଇଠି କାଲିଠୁ ଚିକେନ୍ ଯେଉଁ ଆସିଥିଲା, ତାକୁ ଆଉ ଟିକେ ଗରମ କରିକି ଥୋଇଛି। ଏଇଟା ରାତିକି ଖିଆ ହବ ରୁଟିରେ, ଏଇନୁ ଆଉ କିଛି ନାହିଁ। ଆଉ ଏଇଟା ଯାହା ହବ। ଆଉ ରୋଷେଇବାସ ସାରିଦେବା। ପଖାଳ ଆଜି ତୁ ଖାଇବୁ?
ହୁଁ।
ମାଛ ବେସର ବି ଏଠି ବସେଇ ଦେଇଛି, ରେଡ଼ି ହେଇଗଲାଣି। ଆଉ ମୁଣ୍ଡଟା ସାହୁ ବାବୁ କହିଲେ ଝୋଳ କରିଦେ, ମୋ ପୁଅ ଖାଇବ, ଆଉ ଯାହା ବଳିବ ମୁଁ ଖାଇବି। ମୁଁ କହିଲି ହଉ। ସେ ତ ମାଛ ଭଜା ଖାଇବେ, ମାଛ ଭଜାକୁ ପଖାଳ ଭାତ। ପିଲାମାନେ ଏପଟେ ପାଟି କରୁଛନ୍ତି। ତ ଯିଏ ଗରମ ଖାଇବେ, ସେ ତାଙ୍କର ବେସର ଖାଇବେ। ଆଉ ଏପଟେ ରହିଲା ଆମର ଶାଗ ଭଜା, ସୁନସୁନିଆ ଶାଗ ଭଜା, ଆଉ ପୋଡ଼ାପୋଡ଼ି କରି ରଖିଛି। ଆଳୁ ଦୁଇଟା ସିଝେଇ ଦେଇଛି ଏଥିରେ। ଆଉ ସେ ବୋଉ ଆସିଲେ, ସେ କହିଲେ ମୁଁ କରିବି ଶିମ୍ବ ରାଇ। କହିଲି ଓକେ, ସେ ତାଙ୍କର କରନ୍ତୁ। ଏଠି ବେସର ରହିଲା, ଶିମ୍ବ ରହିଲା, ସେ ତାଙ୍କର ରାଇ କରିବେ। ଆଉ ସବୁ ମୋର କାମ ଶେଷ। ଆଉ କ'ଣ, ଭାତଟା ଗାଳିଦେଲେ ରୋଷେଇ କମ୍ପ୍ଲିଟ୍। ଆମର ଭାତ ପୁରା ରେଡ଼ି, ବଢ଼ା ବଢ଼ି ସରିଲାଣି। ଏ ଦୁଇ ଜଣ ଯାକ ଥରେ ଥରେ ଖାଇକି ଉଠିଲେଣି, ପୁଣି ତା ବାବାଙ୍କ ସାଙ୍ଗରେ ଖାଇବ ବୋଲି ବସିଛି ମାଛ ମୁଣ୍ଡ।
ଡିମ୍ବ ଖାଇବ।
ଆସିଗଲେ ଆମ ସାହୁ ବାବୁ। ବସ ବସ ବସ। ଆଜି ତମ ପାଇଁ ସ୍ପେଶାଲ ପଖାଳ। ଆଉ ପଖାଳ, ପୋଡ଼ାପୋଡ଼ି, ମାଛ ଭଜା, ଶାଗ ଭଜା, ଆଉ ଏଇଟା ହେଉଛି ଶିମ୍ବରାଇ, ମାଛ ମୁଣ୍ଡ ଝୋଳ। ଆଉ ଏଇଟା ହେଉଛି ମୋର ସ୍ପେଶାଲ ମାଛ ଅନ୍ତ ବେସର କରିଦେଲି, ଆଉ ଶିମ୍ବ ରାଇ ତ କଲି, ଏଇଟା କରିଦେଲି ଆଉ।
କୁଆଁରୀ ରାଜ ଉଡ଼ିଗଲା ଉଡ଼ାଜ।
ଚକଟା। ଛି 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 ଛି।
ଆଉ ଖାଇନି।
ହୁଁ?
ଆଉ
ଆଉ ଲଙ୍କା ଏଇ ଯୋଡ଼ା ଆଗ ଚକଟ ମ, ରାଗ ଯେ ଖାଇପାରିବନି। ଖାଇଦିଅ ଖାଇଦିଅ। ଆଇସୁ ଏଠି ଦେବି, ଗୋଳେଇ ଦବ ବେସର।
ମାଛ ଦେଇଦେ।
ସେ ମାଂସ ଖାଇଥିଲା, ସେ କହିଲା ମାଛ ଖାଇବି, ପେଟ ମାଛ ତାକୁ ଦେଇଛି।
ଖା।
ଆରେ ଆରେ, ଆଗକୁ ଆ, ଆଗକୁ ଆ, ବସ।
ଧନିଆ ପତ୍ର ନଥିଲା?
ନା।
ମାଛ ଖଣ୍ଡେ ଖାଇବାକୁ ବସି ପଡ଼ିଛି।
ନାଇଁ ଲୋ, ମୁଁ ତମ ଚକଟା ଠେଲି ନଜର। ଚାରି ପିସ୍ ମାଛ ଆଉ ରଖିଦେଇଛି ତମ ପାଇଁ କାଲିକି ହେଲା। ଆଉ ତିନି ପିସ୍ ମାଛ ରହିଲା।
ଖା, ବଞ୍ଚେଇ ରଖ ନହେଲେ ନାହିଁ।
ନାଇଁ ମ, ଖା, ତମେ ନେବନି ଯେ ଖାଇଦେବୁ, ବଞ୍ଚେଇକି ରଖିବ। ଆଜି ପୁରା ଗ୍ରୁପ୍ ହେଇକି ବସି ପଡ଼ିଛୁ ଆଉ ନା କ'ଣ?
ଗ୍ରୁପ ନା କଣ?
ଗ୍ରୁପ୍ ନା କ'ଣ?
ଗୁଆ ଗ୍ରୁପ। ବଢ଼ିଆ ମାରିଛୁ। ସାଙ୍ଗ।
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 ରାକ୍ଷସ।
ମତେ ରାକ୍ଷସ କହୁଛ।
ଆଉ ତୁ କଣ ଭଲ ଲାଗି କୁଟା ଖାଉଛୁ?
ମାଛ ନେଲୁ ବୋଉ? ମାଛ ପକା ନେଲୁ?
ମାଛ ପୁଟା ଫ୍ରିଜରେ ଥୋଇଛି।
ଫ୍ରିଜରେ ଥୋଇ ନେଇଯା।
ପିସା, ମାଛ ମୁଣ୍ଡ କେମିତି ଲାଗୁଛି?
ବଢିଆ ଲାଗୁଛି।
ସୁନସୁନିଆ ଶାଗ ଖାଅ। ହୁଁ, ମୋତେ କିଏ କହିଲା? ମୁଁ ତୋଳିକି ଆଣିଛି। ହଉ, ଖାଇଦିଅ, ଏନ୍ଜୟ କର, ଏନ୍ଜୟ କର। ତ ସାଙ୍ଗମାନେ, ଖାଇ ପିଇ ସାରିକି ଟିକେ ବୁଲିବାକୁ ଯାଇଥିଲୁ। ଆଉ କାଲି ତ ଆନିଭର୍ସରୀ ଥିଲା, ସାହୁ ବାବୁ ନେଇପାରିଲେନି, ଶୋଇପଡ଼ିଲେ। ଆଉ ମୁଁ କହିଥିଲି ନା ୟା ପର ଭ୍ଲଗ୍ରେ ଆପଣମାନଙ୍କୁ ସବୁ କହିବି ବୋଲି। ସେଦିନ ଖାଇସାରିଲା ପରେ ଭିଡ଼ିଓଟା ସେଇଠି ଷ୍ଟପ୍ କରିଦେଇଥିଲି। ଯିବାର ଥିଲା କିନ୍ତୁ ଯାଇନି। ଆଉ ସେ ଶୋଇଥିଲେ, ସେଇଥିପାଇଁ ଯାଇପାରିନଥିଲି। ଆଉ ରୁଷିଥିଲି ବୋଲି ଆଜି ଆଉ ବହୁତ ବଢ଼ିଆ ଗିଫ୍ଟଟେ ବି ଦେଇଛନ୍ତି, ଆନିଭର୍ସରୀ ଗିଫ୍ଟ। କ'ଣ କେମିତି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ତ ଆଜି ତ ଏତିକି। ଆଉ ବୁଲାବୁଲି କରିକି ଏବେ ଆସୁଛୁ, ପୁରା ଥକି ଯାଇଛି, କିଛି ଭିଡ଼ିଓ କରିନି, ଇଚ୍ଛା ହେଲାନି। ମୁଁ ସେଠି ଇନଷ୍ଟା ରିଲ୍ସ କରିଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଯଦି କେହି ନୂଆ ଅଛନ୍ତି, ତାହେଲେ ମୋ ଇନଷ୍ଟା ଆଇଡ଼ି ନାଁ ହେଉଛି ମୀରା ରାଣୀ ଶାହ, MEERARANISAH ମୋ ଆଇଡ଼ି ନାଁ। ତ ଆପଣମାନେ ଯାଆନ୍ତୁ, ଫଲୋ କରନ୍ତୁ ଆଉ ଜଲ୍ଦି ଦେଖନ୍ତୁ। କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିକି କହିବେ। ଆଉ ତ ଏବେ ତ ବୁଲାବୁଲି କରିକି ଆସିଛି। ଏଇଟା ହେଉଛି ମୋ ଗେଟଅପ୍। ତ ଏଇ ଗେଟଅପ୍ରେ ଯାଇଥିଲି। ଆଉ କ'ଣ ଗିଫ୍ଟ ଦେଇଛନ୍ତି ଆପଣଙ୍କୁ ୟା ପର ଭିଡ଼ିଓରେ କହିବି। ଆଜି ଭିଡ଼ିଓଟା ଏତିକି, ବେଶୀ ଲଙ୍ଗ୍ କରିବିନି, ଆଉ ଯେତିକି ଅଛି ସେତିକି ଥାଉ। ଆଉ ବାହାରେ ସମସ୍ତେ ଅଛନ୍ତି ପିଲାମାନେ। ସାହୁ ବାବୁ ତ କାଲି ପଳେଇବେ, ଚାଲି ତାଙ୍କ ପାଇଁ ପିଠା ଯୋଡ଼େ କରିବି କାଲି ପାଇଁ। ତ ବିରି ଆଣିଛି, ଆଉ ବତରା ବତରି କରିଦେବି। ରାତିରେ ଯାହା ଯେମିତି କରିକି ଖାଇବି, ଶୋଇବୁ। ରାତି ପାଇଲେ ପୁଣି ଯାହା ପ୍ରୋଗ୍ରାମ୍ ହେଲେ ସେ ପୁଣି ନେଇକି ଯିବେ। ତ ଏମିତି କଥା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ମୋର କ'ଣ ଗିଫ୍ଟ ଅଛି, ଆନିଭର୍ସରୀ ଗିଫ୍ଟରେ କ'ଣ ମିଳିଛି, ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖେଇବି। ତ ରହୁ ସାଙ୍ଗମାନେ, ଦେଖା ହେବା କାଲିର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।